ପାନ ଗୁଟଖା ଦୋକ୍ତା ଖାଇ କେହି ବାହାରକୁ ଯାଇପାରିବେ ନାହିଁ ଏବଂ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ପଡ଼ିବ ଯଦି ବାହାରେ କିଏ ଛେପ ପକାଉଛନ୍ତି। ତା ସହିତ ଯେଉଁ ଅଧିନିୟମ ଗୁଡ଼ିକ ଜାରି କରାଯାଇଛି ଯେ ଦୋକାନ କିଛି ମାତ୍ରାରେ ଖୋଲିବ ବା ଯେଉଁଗୁଡ଼ିକ ଅନୁମତି ପାଇଛନ୍ତି ସେ ଦୋକାନ ଗୁଡ଼ିକ ଖୋଲିବ ସତ, କିନ୍ତୁ ସାମାଜିକ ଦୂରତାକୁ ଏଠି ବାଧ୍ୟତାମୂଳକ କରାଯାଉଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ, 2 ମିଟର ବା 6 ଫୁଟ ଦୂରତା ଅନ୍ତତଃ ସମସ୍ତେ ଅବଲମ୍ବନ କରିବେ। କଟକରେ ଏସବୁ ନିୟମ ଗୁଡ଼ିକ କଡ଼ାକଡ଼ି ପାଳନ ହେଲାଣି କି ଆଜି ସକାଳୁ ସକାଳୁ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଆମେ ଗୋଟିଏ କଥା କହିପାରିବା କି ଯେଉଁ ଲକଡାଉନ ଅବଧି ରହିଛି 3 ତାରିଖ, ତାହା ଯେତିକି ପାଖେଇ ଆସୁଛି ତା ଭିତରେ ବି ଆଲୋଚନା ହେଉଛି କି ଲକଡାଉନ ଆଉ ନ ବଢ଼ିପାରେ, ତେଣୁ ନିୟମରେ କୋହଳ କରାଯାଇପାରେ। ଏହାରି ଭିତରେ କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟି, ଯେଉଁଠିକି କରୋନା ବର୍ତ୍ତମାନ କିଛି ମାତ୍ରାରେ ନିୟନ୍ତ୍ରଣ ରହିଛି, ବର୍ତ୍ତମାନ ସେସବୁ ସ୍ଥାନରେ ଯଦି ଲକଡାଉନ 3 ତାରିଖ ପରେ କୋହଳ ହୁଏ ଏବଂ ମାର୍କେଟରେ ଲୋକଙ୍କ ଭିଡ଼ ଜମେ, ତେଣୁ ତାକୁ ନଜର ରଖି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନୂଆ ନିୟମ ଆସୁଛି। ଯେମିତିକି ବର୍ତ୍ତମାନ ନିୟମ ଆସିଛି କି ଟ୍ୱିନ୍ ସିଟିରେ ଯଦି ସାମାଜିକ ଦୂରତା ଆପଣ ନ ରକ୍ଷା କରିବେ ତେବେ 500 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ତେବେ 500 ଟଙ୍କା ଫାଇନ୍ ଗଣିବ କିଏ? ଯେତେବେଳେ ପରିବା ମାର୍କେଟ ଖୋଲୁଛି, ପରିବା ମାର୍କେଟକୁ ଯେଉଁମାନେ ଗ୍ରାହକ ଆସୁଛନ୍ତି, ଯଦି ଗ୍ରାହକ ଭିଡ଼ ଜମାଇବେ ତେବେ ଗ୍ରାହକଙ୍କୁ ଏହି ଫାଇନ୍ ଗଣିବାକୁ ପଡ଼ିବ। ଏବଂ ଯଦି ଦୋକାନୀମାନେ ଗ୍ରାହକଙ୍କୁ ବୁଝାଉଥିବେ କି ଆପଣ ସାମାଜିକ ଦୂରତା ରକ୍ଷା କରନ୍ତୁ, ହେଲେ ତାପରେ ବି ଗ୍ରାହକ ମାନୁନଥିବେ, ତେବେ ଦୋକାନୀମାନେ ପୋଲିସକୁ ଜଣାଇବେ ଏବଂ ପୋଲିସ ଗ୍ରାହକମାନଙ୍କ ଠାରୁ ଫାଇନ୍ ଟଙ୍କା ଆଦାୟ କରିବ। ଏଥିସହିତ ଯଦି ଦୋକାନୀ ମଧ୍ୟ ଲୋକମାନଙ୍କୁ ନ ବୁଝାଏ କିମ୍ବା ସାମାଜିକ ଦୂରତା ନ ରକ୍ଷା କରିବାକୁ କୁହେ, ତେବେ ଦୋକାନୀଠାରୁ ମଧ୍ୟ ଫାଇନ୍ ଗଣାଯିବ। ଆବଶ୍ୟକ ପଡ଼ିଲେ ବାରମ୍ବାର ଏଭଳି ଯଦି ତ୍ରୁଟି ସାମ୍ନାକୁ ଆସେ ତେବେ ଦୋକାନୀର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ତେବେ ବଡ଼ କଥା ହେଉଛି ଏହାରି ଭିତରେ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଭୁବନେଶ୍ୱର ମ୍ୟୁନିସିପାଲିଟି, କଟକ ମ୍ୟୁନିସିପାଲିଟି କିଛି ମାତ୍ରାରେ ବର୍ତ୍ତମାନ ଦୋକାନଗୁଡ଼ିକୁ ଖୋଲିବା ପାଇଁ ସମୟ ଦେଇଛନ୍ତି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦୋକାନ ଖୋଲନ୍ତୁ, ଅଳ୍ପ ଅଳ୍ପ ବ୍ୟବସାୟ କରନ୍ତୁ। ହେଲେ ଯଦି ଆପଣଙ୍କ ଦୋକାନରେ ଭିଡ଼ ଜମୁଛି ତେବେ ସର୍ବପ୍ରଥମେ ଆପଣଙ୍କ କାମ ହେଲା କି ଆପଣ ଲୋକମାନଙ୍କୁ ସଚେତନ କରାଇବେ। ଦୋକାନ ଖୋଲିବା ପାଇଁ କୋହଳ ଯଦିଓ କରାଯାଇଛି, ହେଲେ ଲୋକମାନେ ବଜାର ଉପରୁ ଗାଡ଼ି ଆଣିପାରିବେ କି ନାହିଁ ସେ ନେଇ ଏପର୍ଯ୍ୟନ୍ତ କୌଣସି ନିୟମ କୋହଳ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଆମେ ଯାହା ଚିନ୍ତା କରୁଛୁ କି ପ୍ରଶାସନର ବଡ଼ ଚିନ୍ତା ହେଉଛି, ଯଦିଓ 3 ତାରିଖ ପରେ ଲକଡାଉନ ନିୟମରେ କୋହଳ କରାଯିବାର ସମ୍ଭାବନା ସୃଷ୍ଟି ହେଉଛି, ହେଲେ ଏହାର ଭିତରେ ଦୃଷ୍ଟି ଦେବାକୁ ପଡ଼ିବ କି ଯେଉଁ ରୋଗକୁ ଆମେ ନିୟନ୍ତ୍ରଣ କରିପାରୁଛୁ ଏଯାବତ୍, ଯଦି 3 ତାରିଖ ପରେ ପୁଣି ଥରେ ଭିଡ଼ ବଢ଼ିଯାଏ ତେବେ ପୁଣି ଥରେ ଆମେ ରୋଗକୁ ନିମନ୍ତ୍ରଣ କରିବା ଭଳିଆ ସୁଯୋଗ ସୃଷ୍ଟି ହେବ। ତେଣୁ ବର୍ତ୍ତମାନ ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ସମସ୍ତଙ୍କର ନଜର ରହିଛି ବଜାର ଖୋଲୁ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଖୋଲୁ, ଲୋକମାନେ ଅଳ୍ପ ଅଳ୍ପ ଅତ୍ୟାବଶ୍ୟକ ଜିନିଷ କିଣାକିଣି କରନ୍ତୁ, ହେଲେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଭିଡ଼ ନ ବଢ଼ାନ୍ତୁ। ଏବଂ ଯେମିତିକି ଆପଣ କହୁଥିଲେ, ଯିଏ ପାନ ଛେପ ଖାଇ ପାନ ଛେପ ମଧ୍ୟ ପକାଇବ ତାକୁ ମଧ୍ୟ ଫାଇନ୍ ଗଣିବାକୁ ପଡ଼ିବ। ତେଣୁ ସଂକ୍ରମଣ ହେବା ପାଇଁ ଯାହା ଯାହା ଛୋଟ ଛୋଟ ସୁଯୋଗ ଅଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ପାଳନ କରାଯିବ, ନଜର କରାଯିବ। ତେଣୁ ସଂକ୍ରମଣ କିଭଳି ନ ହେବ ସେ ନେଇ ଯାହା ଯାହା ସମ୍ଭାବନା ଅଛି ଆମେ ତାକୁ ଏଡ଼ାଇବା ଏବଂ ତାପରେ ବଜାର ଖୋଲିବା ପାଇଁ ସମୟ ନେବା ଏବଂ ଧୀରେ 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 ବଜାର ସ୍ୱାଭାବିକ ହେବ। ଏବଂ ଯାହା କିଛି ବ୍ୟବସାୟୀ ଏବଂ ଗ୍ରାହକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ବ୍ୟବସାୟୀମାନେ କହୁଛନ୍ତି ଆମେ ମଧ୍ୟ ବର୍ତ୍ତମାନ ଯାହା ସ୍ଥିତି ରହିଛି ସେ ସ୍ଥିତିକୁ ଆମେ ବୁଝିସାରିଛୁ, ଯାହା ଯାହା ନିୟମ ହେଉଛି ଆମ ପାଇଁ ନିୟମ ହେଉଛି, ଆମେ ମଧ୍ୟ ନିୟମକୁ ସମ୍ମାନ ଜଣାଉଛୁ ଏବଂ ଯେତେ ସଂଖ୍ୟକ ଗ୍ରାହକ ଆସୁଛନ୍ତି ଆମେ ପ୍ରତ୍ୟେକ ଗ୍ରାହକକୁ କହୁଛୁ କି ଆପଣମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ। ନିଜେ ବ୍ୟବସାୟୀ ମଧ୍ୟ ପାଖରେ ସାନିଟାଇଜର ରଖୁଛନ୍ତି, ସେ ମଧ୍ୟ ଗ୍ରାହକମାନଙ୍କୁ ଦେଉଛନ୍ତି। ତେଣୁ ମୋଟ ଉପରେ ଆମେ ଯଦି କଟକ ସହର ଚିତ୍ର କହିବା ତେବେ ପାଖାପାଖି ଭୋରୁ ଭୋରୁ ପରିବା ଦୋକାନରେ ଟିକେ ସାମାନ୍ୟ ଭିଡ଼ ହେଉଛି ଏବଂ ସନ୍ଧ୍ୟାବେଳେ ଲୋକମାନେ କିଛି ଜିନିଷ କିଣା ବିକା ନେଇ ମଧ୍ୟ ମାର୍କେଟକୁ ଆସୁଛନ୍ତି, ତେଣୁ ଭିଡ଼ ହେଉଛି। ତେଣୁ ବଡ଼ କଥା ହେଉଛି ବର୍ତ୍ତମାନ ଲୋକମାନେ ସଚେତନ ହେବା ଦରକାର। ବଜାର ଯଦିଓ ଖୋଲିଛି, ପ୍ରଶାସନ ଯଦିଓ ବଜାର ଖୋଲିବାରେ ସାମାନ୍ୟ କୋହଳ କରିଛି ଏବଂ ନିୟମ ମଧ୍ୟ କରିଛି କେଉଁ ସମୟରୁ କେଉଁ ସମୟ ଖୋଲିବ, ହେଲେ ଏହାରି ଭିତରେ ଯେଉଁ ନୂଆ ନିୟମ ବର୍ତ୍ତମାନ ଆସିଛି, ଆଜିଠୁ ଯାହା ଲାଗୁ ହୋଇଛି କି ଟ୍ୱିନ୍ ସିଟିରେ ଯଦି ଆପଣ ସାମାଜିକ ଦୂରତ୍ୱ ରକ୍ଷା ନ କରିବେ ତେବେ ଆପଣଙ୍କୁ ସେଥିପାଇଁ 500 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ଏସବୁ ବ୍ୟତୀତ ନିୟମ ମଧ୍ୟ ପୂର୍ବରୁ ହେଉଥିଲା କି ଦୋକାନ ସାମ୍ନାରେ ଯେଉଁ ଆପଣ ଗୋଲେଇ କଟାଯାଇଥିବ ସେଇ ଗୋଲେଇ ଭିତରେ ଆପଣ ଜିନିଷ କିଣିବେ, ହେଲେ ଆପଣ ଜିନିଷ କିଣିବା ଭିତରେ ଯଦି ସେ ଗୋଲେଇର ନିୟମ ନ ମାନିବେ କିମ୍ବା ଗୋଲେଇ ବାହାରକୁ ଆସି ଏକା ସାଙ୍ଗରେ 4-5 ଜଣ ଲୋକ ଏକାଠି ହୋଇ ଆପଣ ଜିନିଷ କିଣିବା କରିବେ, ତେବେ କେଉଁ ନା କେଉଁଠି ସାମାଜିକ ଦୂରତ୍ୱ କ୍ଷୁଣ୍ଣ ହେଉଛି, ତେଣୁ ଏଥିପାଇଁ ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିବ। ଏବଂ ଅନ୍ୟପଟେ ଯାହା କୁହାହେଉଛି ପାଖାପାଖି 6 ଫୁଟର ଦୂରତା ରଖିବାକୁ ପଡ଼ିବ। ନିହାତି ଭାବେ ଇଏ ଆମେ କହିପାରିବା କି ଆମେ ଯେଉଁ ସାଧାରଣ ଦିନରେ ଯେଉଁ ଆମେ ଚଳପ୍ରଚଳ କରୁଥିଲୁ ବଜାରରେ ଏସବୁ ନିୟମ ନଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ହୋଇଛି, ଯେଉଁ ସବୁ ନିୟମ ଆସୁଛି ହୋଇପାରେ ମାନିବାକୁ ଆମକୁ ସାମାନ୍ୟ ଅସୁବିଧା ହୋଇପାରେ, ହେଲେ ଆମେ ମାନିବା ଦରକାର। କାହିଁକି ମାନିବା ଦରକାର ନା କରୋନା ସହିତ ଯେଉଁ ଆମେ ମୁକାବିଲା କରୁଛୁ ଏବଂ ଯେତେ ମାତ୍ରାରେ ଆମେ ବର୍ତ୍ତମାନ କରୋନାକୁ ନିୟନ୍ତ୍ରଣ କରିପାରୁଛୁ ତାକୁ ଆଉ ଟିକେ ଆଗେଇ ନେବାକୁ ହେବ। ତେଣୁ କଟକ ବଜାର ଆମେ ଦେଖୁଛୁ ବ୍ୟବସାୟୀ ଗ୍ରାହକ ଉଭୟ ନିୟମ ମାନୁଛନ୍ତି ଏବଂ ଏ ବଜାରରେ ପରିବା ବଜାରରେ ପୋଲିସ ମଧ୍ୟ ପଇଁତରା ମାରୁଛି, ପୋଲିସ ମଧ୍ୟ ନଜର ରଖିଛି କି ପରିବା ବଜାର ସାମ୍ନାରେ କିଭଳି ସାମାଜିକ ଦୂରତା କ୍ଷୁଣ୍ଣ ନ ହେବ। ଆଉ ଯଦି କ୍ଷୁଣ୍ଣ ହେଉଛି, ଯେଉଁ ନିୟମ ହୋଇଛି 500 ଟଙ୍କା ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିବ, ସିଏ ବ୍ୟବସାୟୀ ହେଉ ଅବା ଗ୍ରାହକ ହେଉ। ତେଣୁ ସମୟ ଆସିଛି ଫାଇନ୍ ଗଣିବା ନାହିଁ, ବରଂ ସଚେତନ ହେବା ଏବଂ କରୋନା ମୁକାବିଲା ପାଇଁ ଯେଉଁ ଲଢ଼େଇ ଚାଲିଛି ଏ ଲଢ଼େଇକୁ ଆଉ ଦୁଇ ପାଦ ଆଗେଇ ନେବା।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।